ଧାନ କିଣା ଅସୁବିଧାରେ ଚାଷୀଙ୍କ ଅଭିନବ ପ୍ରତିବାଦ। ଯାଜପୁରରେ ପୁଣି ଚାଷୀଙ୍କ ଆନ୍ଦୋଳନ ତୀବ୍ର ହୋଇଛି। ଧାନ କିଣାରେ ବ୍ୟାପକ ଅନିୟମିତତା ଓ ଅହେତୁକ ବିଳମ୍ବକୁ ବିରୋଧ କରି ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଦେଖିବାକୁ ମିଳିଛି ଅଭିନବ ପ୍ରତିବାଦ। ଟ୍ରାକ୍ଟରରେ ଧାନ ବୋଝେଇ କରି ଗାଡ଼ି ଆଗରେ ଦଣ୍ଡବତ ପଦଯାତ୍ରା କରି ଚାଷୀମାନେ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ପହଞ୍ଚିଥିଲେ ଓ ସେଠାରେ ଧାରଣା ଦେଇଥିଲେ। ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ଧାନ ମଣ୍ଡିରେ ଧାନ କିଣା ସମସ୍ୟା ଦିନକୁ ଦିନ ଗୁରୁତର ହେଉଛି। ମଣ୍ଡିରେ ଅବ୍ୟବସ୍ଥା ଯୋଗୁଁ ଚାଷୀମାନେ ସୁରୁଖୁରୁରେ ସେମାନଙ୍କ ଧାନ ବିକ୍ରି କରିପାରୁନାହାନ୍ତି। ଏହାକୁ ନେଇ ଦୀର୍ଘ ଦିନ ଧରି ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ ଟାର୍ଗେଟର ଶେଷ ତାରିଖ ଯାଏ ବି ଏହାର କୌଣସି ସ୍ଥାୟୀ ପ୍ରତିକାର କରିପାରି ନାହିଁ, ଯାହାକୁ ନେଇ ପୁନର୍ବାର ତେଜିଛି ଆନ୍ଦୋଳନ। ଧାନ ଗାଡ଼ି ଆଗରେ ତତଲା ପିଚୁରେ ଦଣ୍ଡବତ ମାରି ମାରି ଚାଷୀମାନେ ଜିଲ୍ଲାପାଳ ଅଫିସ ଆଗରେ ପହଞ୍ଚିଥିଲେ ଓ ସେଠାରେ ବିଭିନ୍ନ ନାରା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏମିତିକି ଏଠାରେ ଏହି ବିକ୍ଷୋଭ ଚାଲିଥିବା ଜଣେ ଚାଷୀ ଜିଲ୍ଲାପାଳ ଅଫିସ ଆଗରେ ଥିବା ଗ୍ରିଲ୍ ଗେଟ୍ର ବିମ୍ରେ ଗାମୁଛା ବାନ୍ଧି ଆତ୍ମହତ୍ୟା କରିବାକୁ ଉଦ୍ୟମ କରିଥିଲେ। ତୁରନ୍ତ ପୋଲିସ ତାଙ୍କୁ ଏଥିରୁ ନିବୃତ୍ତ କରିବା ସହିତ ବୁଝାସୁଝା କରିଥିଲେ। ତେବେ ଆସନ୍ତାକାଲି 31 ତାରିଖ ପର୍ଯ୍ୟନ୍ତ ଧାନ କ୍ରୟର ଶେଷ ଦିନ ଧାର୍ଯ୍ୟ ହୋଇଥିବା ବେଳେ ଏହି ଅବଧିକୁ ଆଉ 15 ଦିନ ବଢ଼ାଇବା ପାଇଁ ଚାଷୀ ସଂଗଠନ ଦାବି କରିଛି। ଚାଷୀଙ୍କର ଗୋଟିଏ ଜିଦ୍, ଚାଷୀ ଓ ଭାଗଚାଷୀଙ୍କଠାରୁ ସମସ୍ତ ଧାନ କ୍ରୟ କର।
ଦେଖନ୍ତୁ, ପୁରୀକି ଯେତେବେଳେ ମାନସିକ ପୂରଣ କରିବା ପାଇଁ ଜଗନ୍ନାଥ ପାଖକୁ ଦଣ୍ଡ ମାରିକି ଲୋକ ଯାଆନ୍ତି, ତାଙ୍କର ମାନସିକ ପୂରଣ ହେବ। ଆମେ ଏଇଥିପାଇଁ ଦଣ୍ଡ ମାରିକି ଯାଇଛୁ ଯେ ଆମେ ଦୁଇ ତିନି ଥର ଆମେ ସରକାରକୁ ଜଣେଇଲା ପରେ ସରକାର ଯେତେବେଳେ ଆମର ଧାନଟା ନ ବିକଉଛନ୍ତି, ଆମେ ଦଣ୍ଡ ମାରିକି ଯାଇଛୁ। ସେ ଯେଉଁ ଧଳା କୋଠା ଭିତରେ ଯେଉଁ ଧଳା ବାବୁମାନେ ବସୁଛନ୍ତି, କାଳେ ଆମ ଦୁଃଖ ଶୁଣିବେ, ଆମ ଧାନଟା ବିକେଇ ଦେବେ, ସେଥିପାଇଁ ଆମେ ତାକୁ କଠୋର ପରିଶ୍ରମ କରିକି ଦଣ୍ଡ ମାରିକି ସେଇ ବାବୁମାନଙ୍କ ପାଖକୁ ଯାଉ।
ପ୍ରଶାସନ କହୁଛି ଧାନ ସମସ୍ୟା ନାହିଁ, ଆପଣ କହୁଛନ୍ତି ଧାନ ସମସ୍ୟା।
ଯିଏ କହିଯିବେ ତାଙ୍କ କଥାରେ ଆମେ କ'ଣ ତାକୁ ଟ୍ୟାକ୍ସ ଦେନା? ତାଙ୍କ କହିବାରେ କ'ଣ ଟ୍ୟାକ୍ସ ପଡୁଛି? ଏ ଭାଷଣ ମାରୁଛି, ବୁମ୍ ଆଗରେ ଦିଆଯାଉଛି, ବୁମ୍ରେ କହିଦେଲେ କ'ଣ ତାଙ୍କୁ ଟ୍ୟାକ୍ସ ପଡୁଛି? ଭାଇ, ଆଜିକା ଦିନରେ ଗାଁକୁ ଚାଲନ୍ତୁ, ଶହ ଶହ କୁଇଣ୍ଟାଲ ଧାନ ମଣ୍ଡିରେ ଗାଁରେ ପଡ଼ିଛି ହେଲା। ଆଉ ଇଏ ସବୁ ବାସ୍ଫୋଟ ମାରୁଛନ୍ତି। ଆକ୍ଚୁଆଲି ଦେଖ, ଗତ ବର୍ଷ ଯାହାର ଆସିଥିଲା 60 କୁଇଣ୍ଟାଲ, ଏ ବର୍ଷ ଆସିଛି 6 କୁଇଣ୍ଟାଲ। ସେ ଆଉ ଅବଶିଷ୍ଟ ଧାନ ସେ କ'ଣ କରିବ କୁହନ୍ତୁ? ଅବଶିଷ୍ଟ ଧାନ ସେ କ'ଣ କରିବ?
ପ୍ରଶାସନ ଶୁଣିବ ଆଜି ଯୋଉ
ଆଜି ପୁରା ଭରସା ଅଛି, କାହିଁକିନା କାଳିଆ ପାଖକୁ ଯାଇକି ଆମେ ମନସ୍କାମନା ପୂରଣ କରୁଛୁ। ମାନେ ଏଠି ସେ ଧଳା, ଇଏ କାଳିଆ ନୁହଁ, ଧଳିଆ ବସୁଛନ୍ତି। ସେ ଧଳିଆ ବାବୁମାନେ ଆଜି ଆମ କଥା ଶୁଣିବେ, ଭରସା ଆମର।
ନିମାଇ ରାୟ, ରାଜ୍ୟ ସହସଂଯୋଗ ନବନିର୍ମାଣ କୃଷକ ସଂଗଠନ।
ଭିନ୍ନ ଢଙ୍ଗରେ ଆଜି ପ୍ରତିବାଦ କରାଯାଉଛି।
ଆଜି ଯେଉଁ ଯାତ୍ରା ଚାଲିଛି, ଇଏ ହେଉଛି ଚାଷୀଙ୍କର ବିଜୟ ଯାତ୍ରା। ଚାଷୀ କୂଳ ଆଜି ମରିଗଲେଣି, ଚାଷୀର ଧାନ ବିକ୍ରି ହେଇପାରୁନାହିଁ। ଜିଲ୍ଲାପାଳ ଏଠି ନିଗଠିତ ଶୋଇଛନ୍ତି। ଚାଷୀ ଆଜି ଅଭିନବ ଉପାୟରେ, ଚାଷୀ ଯେଉଁ ପାରମ୍ପରିକ ଭାବେ ଦଣ୍ଡ ମାରି ଚାଲେ, ତାର ସିଦ୍ଧି କାମନା ପାଇଁ ଯେଉଁ ଦଣ୍ଡ ମାରିଥାଏ, ଆଜି ଚାଷୀ ଯେ ନିଜର ସିଦ୍ଧି କାମନା କରିବ, ନିଜ ଧାନ ବିକ୍ରୟ କରିବ, ନିଜ ହକ୍ ପାଇବ, ସେଇଥିପାଇଁ ଚାଷୀ ଆଜି ଦଣ୍ଡ ମାରି ତାର ସିଦ୍ଧି କାମନା ପାଇଁ ଆଜି ରାଜରାସ୍ତାରେ ଚାଲିଛି। ଜିଲ୍ଲାପାଳଙ୍କୁ ଧାନ ନେଇ ଚାଲିଛି, ଧାନ ବିକ୍ରି ହେବ, ଚାଷୀ ପରିବାର ଭଲ ରହିବ, ଏଇଥିପାଇଁ ଯାତ୍ରା ଚାଲିଛି ଆଜି।
ଆଜି କଣ ଯିବେ, କଣ ମଣ୍ଡି?
ହଁ, ଆଜି ଆମେ ରଖିଛୁ ଯୋଉ କଥା ଆଜି 5 ଦିନ ତଳେ ଜିଲ୍ଲାପାଳଙ୍କୁ କହିଛୁ, ଚାଷୀ ଆଜି ସ୍ୱତନ୍ତ୍ର ମଣ୍ଡି ଖୋଲନ୍ତୁ। ଜିଲ୍ଲାପାଳ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମଣ୍ଡି ଖୋଲା ହଉ। ଚାଷୀ ଆଜି ସେଇ ଧାନ ନେଇ ଯାଉଛି, ଶହ ଶହ କୁଇଣ୍ଟାଲ ଚାଷୀ ଆଜି ଧାନ ଧରି ଆସିଛି। ଜିଲ୍ଲାପାଳ ଆଜି କେନ୍ଦ୍ରୀୟ ମଣ୍ଡି ମାଧ୍ୟମରେ ଧାନ କିଣିବେ, ସେଇଥିପାଇଁ ଧାନ ନେଇ ଚାଲିଛୁ ଆଜି।
କେତେ ଧାନ ଯାଉଛି ଆପଣଙ୍କ?
ଖାଲି 500 କୁଇଣ୍ଟାଲ ଧାନ ଧରି ଚାଲିଛୁ, 500ରୁ ଉର୍ଦ୍ଧ୍ୱ କୁଇଣ୍ଟାଲ। ଯାଜପୁର ଜିଲ୍ଲାର କୋଣ ଅନୁକୋଣ ଚାଷୀ ଭାଇମାନେ ମାରି ଆସୁଛନ୍ତି। ସମସ୍ତେ ଗୋଟିଏ କଥା, ନିଜର ଧାନ ବିକ୍ରି ହେବ। 1500 ଟଙ୍କାରେ ବେପାରୀ ବିକିବ ନେଇ, ଆଜି ଚାଷୀ ସେ ଧାନକୁ ନିଜ ହକରେ ବିକିବ। ଯୋଉ ହକ୍ ଚାଷୀ ଯୋଉ ପଇସା ଦେଇ ଚାଷୀ ଟିକସରେ ଯୋଉ ପଇସା ଦିଆହେଇଛି, ସେଇ ପଇସାରେ ଆଜି ସେ ହକରେ ଚାଷୀ ଯୋଉ ମୂଲ୍ୟ ଆଜି ଦିଆହେଇଛି, ସରକାର ଆଜି ନିଘୋଟିରେ ଶୋଇଛି। ଚାଷୀ ଯୋଉଥିପାଇଁ ରାଜରାସ୍ତାରେ ଚାଷୀର ଧାନ ବିକ୍ରି ହେଇପାରୁନି, ଚାଷୀ ପିଲା ପାଠ ପଢି ପାରୁନି, ଚାଷୀ ଘରେ ଖାଇବାକୁ ନାହିଁ, ଚାଷୀ ଛିଣ୍ଡା ଲୁଗା ପିନ୍ଧି ବୁଲୁଛି। ତାର ଜବାବ କିଏ ଦବ? ଏଇ ସରକାର ଦବ। ଚାଷୀ ଆଜି ରାଜରାସ୍ତାରେ, ଚାଷୀର ଧାନ ବିକ୍ରି ହବ, ଚାଷୀ ଆଜି ସେ କଥା
ଡିମାଣ୍ଡ କଣ?
ଆମ
ଏହାକୁ ବିରୋଧ କରି ନବନିର୍ମାଣ କୃଷକ ସଂଗଠନ ନେତୃତ୍ୱରେ ଚାଷୀମାନେ ଗାନ୍ଧୀ ଛକରୁ ପଦଯାତ୍ରା ଆରମ୍ଭ କରିଥିଲେ। ପ୍ରଥମେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପରେ ତତଲା ପିଚୁ ଉପରେ ଦଣ୍ଡବତ ପକାଇ ପ୍ରତିବାଦ କରିଥିଲେ। ଶହ ଶହ ଚାଷୀ ଟ୍ରାକ୍ଟରରେ ଧାନ ବସ୍ତା ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ଏହି ସମୟରେ ରାସ୍ତା ଉପରେ ଧାନ ଭର୍ତ୍ତି ଗାଡ଼ିର ଲମ୍ବା ଧାଡ଼ି ଦେଖିବାକୁ ମିଳିଥିଲା। ଚାଷୀଙ୍କ କହିବା କଥା ହେଲା, ଆମେ ଧାନ ବିକ୍ରି କରିପାରୁନାହୁଁ, ମଣ୍ଡିରେ ଅବ୍ୟବସ୍ଥା, ସରକାର ତୁରନ୍ତ ବ୍ୟବସ୍ଥା କରନ୍ତୁ। ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ପହଞ୍ଚି ଚାଷୀମାନେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କ ଦାବି, ତୁରନ୍ତ କେନ୍ଦ୍ରୀୟ ମଣ୍ଡି ଖୋଲି ଧାନ କ୍ରୟ କରାଯାଉ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ର କରାଯିବ।
ପରିସ୍ଥିତି ନିୟନ୍ତ୍ରଣ ପାଇଁ ଏଠାରେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଜିଲ୍ଲା ଯୋଗାଣ ଅଧିକାରୀ ଓ ଅତିରିକ୍ତ ଜିଲ୍ଲାପାଳ ଆନ୍ଦୋଳନ ସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀ ଚାଷୀଙ୍କ ସହ ଆଲୋଚନା କରିଥିଲେ। ସମସ୍ତ ଚାଷୀଙ୍କଠାରୁ ବଳକା ଧାନ କ୍ରୟ କରିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
ଦେଲେ।
ମୁଁ ଦୁର୍ଗା ପ୍ରସାଦ ଦାସ, ଜିଲ୍ଲା ସଂଯୋଜକ, ନବନିର୍ମାଣ କୃଷକ ସଂଗଠନ।
ଏଇ ଭିନ୍ନ ଧରଣର ଆଜି ଯୋଉ ଚାଲିଛି ପ୍ରତିବାଦ, ଇଏ ପ୍ରତିବାଦ ରହିଛି, କଣ କହିବେ ଏ ପ୍ରତିବାଦ ଉପରେ?
କଥା ହେଉଛି, ଆପଣମାନେ ନିଜେ ଲକ୍ଷ୍ୟ କରୁଥିବେ ଯେ ପ୍ରଶାସନ କୋଉଭଳି ଭାବରେ ଅହଙ୍କାରରେ ବୁଡ଼ିକି ରହିଛି। ଆମେ ବାରମ୍ବାର ଦାବି କରିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ଆମେ ଆମ ଉତ୍ସବରେ ଆମେ ବାଧ୍ୟ ହେଲୁ, ଧାନ ନେଇକି ଯିବା ପାଇଁ ଯାଇଥିଲୁ। ଆମେ ଏତେ ପ୍ରକାର ନିବେଦନ କଲା ପରେ ବି ଯେ 15 ଦିନ ଆପଣ ଧାନ କିଣାକୁ ବୃଦ୍ଧି କରନ୍ତୁ, ଏଇ ଯେଉଁ ବେପାରୀ ରାଜ ଚାଲିଛି ତାକୁ ବନ୍ଦ କରନ୍ତୁ, ମିଲର ଯେଉଁ ହରଲୁଟ କରୁଛି ତାକୁ ବନ୍ଦ କରନ୍ତୁ, ଇଏ ଯେଉଁ ଏତେ ପ୍ରକାର ନିବେଦନ କଲା ପରେ ଇଏ ପ୍ରଶାସନ ନିଦାବସ୍ତି ସାରିଛି। ଆମ ଟ୍ୟାକ୍ସ ପଇସାରେ ଦରମା ନେବେ, ଆମ ଟ୍ୟାକ୍ସ ପଇସାରେ ଆପଣମାନେ ରାତି ପାଇଲେ ଏସି ରୁମ୍ରେ ବସିବେ, ମୋ ଫସଲ କାହିଁ କିଣିବେନି? ଆମେ ବାରମ୍ବାର କହିଲା ପରେ ବି, 10 ଦିନ ପୂର୍ବରୁ ଚେତାବନୀ ଦେଲା ପରେ ବି ସରକାର ଆମ କଥା ଶୁଣୁନି। ଆମେ ବାଧ୍ୟ ହେଇକି ଆଜି ରାଜରାସ୍ତାରେ ଆଜ୍ଞା ମୁଣ୍ଡିଆ ମାରି ମାରି ଯାଉଛୁ। ପ୍ରଶାସନ ଯଦି ନ ଶୁଣିବ, ସେଇ ଜାଗାରେ ବସିବୁ ଯେ ଜିଲ୍ଲାପାଳ, ତୁମେ ତୁମ କର୍ମଚାରୀଙ୍କ ମାଧ୍ୟମରେ ମୋ ଫସଲ ବିକ୍ରି ହେଲା ନାହିଁ, ଆମେ ଏଠି ବସୁଛୁ। ଜିଲ୍ଲାପାଳ ବର୍ତ୍ତମାନ ସମସ୍ତ କାମ ଛାଡ଼ି ମୋ ଫସଲ କେମିତି କିଣିବେ ସେ ଯୋଜନା କର।
କୋଉଠି ମଣ୍ଡି ଖୋଲିବ?
ଜିଲ୍ଲାପାଳ ଅଫିସରେ ମଣ୍ଡି ଖୋଲିବ, ଆଉ କୋଉଠି ଖୋଲିବ? ଯଦି ଜିଲ୍ଲାପାଳ ମୋ ଟ୍ୟାକ୍ସ ପଇସାରେ ଯେଉଁମାନେ ଦରମା ନେଉଛନ୍ତି ଯଦି ସୁଚାରୁ ରୂପେ କାମ କରୁନାହାନ୍ତି, ତେବେ ମଣ୍ଡି ଆମେ କୋଉଠି ଖୋଲିବୁ? ଯଦି ମୋ ମଣ୍ଡିବାଲା, ମୋ ସୋସାଇଟି କର୍ମଚାରୀ ଯଦି ଆମକୁ ଲୁଣ୍ଠନ କରୁଛନ୍ତି, ଆମ ଗୁହାରି ଯଦି ଜିଲ୍ଲାପାଳ ଆମ ମା ବାପ ଯଦି ଶୁଣିବେନି, ଆମେ ମୋ ମା ବାପାଙ୍କ ପାଖକୁ ଆସିବୁ ନା କୋଉଠି ଯିବୁ? ତେଣୁ ତାଙ୍କରି ଦୁଆର ମୁହଁରେ ଆଜି ବସିବୁ ଯେ ସରକାର ତୁମେ ଏଇଠି ମଣ୍ଡି ଖୋଲି ଯେତେ ପ୍ରକାର ଲୋକଙ୍କର ଫସଲ ବିକ୍ରି ହେଇନି ତାକୁ କିଣନ୍ତୁ, ଯାହାର ଟୋକନ ମିଳିନି ତାକୁ କିଣନ୍ତୁ, ଯେଉଁମାନଙ୍କ ଟୋକନ ଲାପ୍ସ ହେଇଛି ତାକୁ 15 ଦିନ ବୃଦ୍ଧି କରନ୍ତୁ। ଆମେ ଆଜି ଏଇ କଥା କହିବା ପାଇଁ
କେତେ ଧାନ ରହିଛି ଆପଣଙ୍କର ଚାଷୀ
ହଜାର ହଜାର ଟନ୍ ରହିଛି। ଏ ସରକାର ମିଛୁଆ ସରକାର, ମିଛ କହି ମନ୍ତ୍ରୀ ବାହାସ୍ଫୋଟ ମାରୁଛନ୍ତି ଯେ କୌଣସି ଚାଷୀର ଫସଲ ନାହିଁ, ଇଏ ପୁରା ମିଛୁଆ। ତେଣୁ ଆଜି ଆମେ ନିବେଦନ କରୁଛୁ, ଆ ପରେ 31 ତାରିଖ ପରେ ଆମେ ସୂଚନା ଅଧିକାରରେ ମାଗିବୁ, କେଉଁ ପଞ୍ଚାୟତରେ କେଉଁ ସମବାୟରେ କେତେ କୁଇଣ୍ଟାଲ ବିକ୍ରି ହେଇଛି ମାଗିବୁ। ସେତେବେଳେ ତାଙ୍କ ପର୍ଦ୍ଦାଫାଶ କରିବୁ କେତେ କୁଇଣ୍ଟାଲ ଧାନ ଏମାନେ ବେପାରୀ ମାଧ୍ୟମରେ କିଣି 1000 1200ରେ କିଣି 3000 ଲେଖାରେ ବିକିକିରି ନିର୍ବାଚନୀ ଖର୍ଚ୍ଚ ଉଠେଇଛନ୍ତି।
ଚାଷୀଙ୍କ ଏହି ଅଭିନବ ପ୍ରତିବାଦ ପରେ ପ୍ରଶାସନ କେତେ ଶୀଘ୍ର ଏଥିପାଇଁ ପଦକ୍ଷେପ ନେଉଛି, ଏହା ଉପରେ ଏବେ ସମସ୍ତଙ୍କ ନଜର ରହିଛି।